ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଖମାରସାହିଠାରେ ବିଜେଡି ତରଫରୁ 11ଟା 30 ମିନିଟ୍ ସମୟରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଓ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରତିନିଧି ନରୋତ୍ତମ ସାହୁ ଏବଂ ଅନନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ ଏବଂ ଶତାଧିକ କର୍ମକର୍ତ୍ତାମାନେ ଓ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ସୁଧୀର କୁମାରଙ୍କ ସାମଲଙ୍କ ନିର୍ଦ୍ଦେଶରେ ଆଜି ଆମର ଢେଙ୍କାନାଳ ସଦର ବ୍ଲକ ମ୍ୟୁନିସିପାଲିଟି ମିଳିତ ଭାବେ 109ତମ ବିଜୁବାବୁଙ୍କର ଜନ୍ମଦିନ ପାଳନ କରାଗଲା। ଏହି ଜନ୍ମଦିନ ପାଳନ ଅବସରରେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତିନିଧିମାନେ ଆସି ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଆମର ଲିଗାଲ ସେଲ୍ର ଅଧ୍ୟକ୍ଷ, ପ୍ଲସ୍ ଆମର ଭାଇସ୍ ପ୍ରେସିଡେଣ୍ଟ ସୁକାନ୍ତ ବାବୁ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ସର୍ବପ୍ରଥମେ ସକାଳେ ଆମର ସମସ୍ତ ଢେଙ୍କାନାଳ ଟାଉନ ଭିତରେ ଥିବା ସମସ୍ତ ଥିଲା ପ୍ରତିମୂର୍ତ୍ତି, ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏ କାର୍ଯ୍ୟକ୍ରମକୁ ଆମେ ଆଜି ଆରମ୍ଭ କଲୁ। ଏଠି ସମସ୍ତେ ସଂକଳ୍ପ ନେଲେ, ବିଜୁବାବୁଙ୍କର ଯେଉଁ ସବୁ ସ୍ୱପ୍ନ ଥିଲା ସବୁ ତ ବହୁତ କିଛି ପୂରଣ ହେଇଛି, ପୁଣି ଯାହା କିଛି ରହିଯାଇଛି ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ପୂରଣ କରାଯିବ ବୋଲି ସମସ୍ତେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟକ୍ରମ କରିବା ଲାଗି ଆଗାମୀ ଦିନରେ ପ୍ରତିଜ୍ଞାବଦ୍ଧ ହେଲେ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।